Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡ଼େଟ୍ ରହିଛି କି +2 ନାମ ଲେଖା ସରିଯାଇଥିବା ବେଳେ ନାମ ଲେଖାରେ ଅନିୟମିତତା ଦେଖାଦେଇଛି। ଗଣଶିକ୍ଷା ବିଭାଗର ତ୍ରୁଟି ମଧ୍ୟ ରହିଛି, ଯାହାକୁ ଗଣଶିକ୍ଷା ବିଭାଗ ବର୍ତ୍ତମାନ ସଂଶୋଧନ ମଧ୍ୟ କରିଛନ୍ତି। କ'ଣ ରହିଛି ଏ ତ୍ରୁଟି? 86% ମାର୍କ ନାମ ଲେଖାରେ ମଧ୍ୟ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ଯେଉଁଠି ଅଧିକ ମାର୍କ ରଖିକି ପିଲା ଆଡ଼ମିସନ୍ ପାଇନାହାନ୍ତି, କିନ୍ତୁ ତାଠୁ କମ୍ ମାର୍କର ପିଲାମାନେ ଆଡ଼ମିସନ୍ ପାଇଛନ୍ତି, ଏଇଭଳି ତ୍ରୁଟି ଦେଖାଦେଇଛି। ତ ଯାହାକୁ ଗଣଶିକ୍ଷା ବିଭାଗ ତରଫରୁ ସଂଶୋଧନ ମଧ୍ୟ କରାଯାଇଛି। ତ କ'ଣ ରହିଛି, ଚାଲନ୍ତୁ ଡିଟେଲ୍ସରେ ଆମେ ଦେଖିବା କ'ଣ ହେଇଛି ଏବଂ କେଉଁ ଜାଗାରେ ଏଇଭଳି ତ୍ରୁଟି ଦେଖାଦେଇଛି। ତ ଦେଖିବା ଯଦି ଆମେ, ଏଇଟା ଖବରକାଗଜ ଆଜି ପ୍ରକାଶିତ ହେଇଛି। କ'ଣ ରହିଛି? +2 ନାମ ଲେଖା ସ୍ପଟ୍ ନାମ ଲେଖା ଅନିୟମିତତା। ସ୍ପଟ୍ରେ ଯେଉଁ ନାମ ଲେଖା ହେଉଥିଲା, ସେଠି ଅନିୟମିତତା ଦେଖାଦେଇଛି। ଗଣଶିକ୍ଷା ବିଭାଗ ତ୍ରୁଟି ମଧ୍ୟ ସଂଶୋଧନ କରିଛି। କ'ଣ ରହିଛି ଦେଖନ୍ତୁ। +2 ସ୍ପଟ୍ ନାମ ଲେଖା ପ୍ରକ୍ରିୟାରୁ ଅନେକ ମେଧାବୀ ଛାତ୍ରଛାତ୍ରୀ ଯୋଗ୍ୟତା ଥାଇ ମଧ୍ୟ ବାଦ ପଡ଼ିବା ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଭୁଲ ସ୍ୱୀକାର କରିଛି। ବହୁତ ଜଣ ମେଧାବୀ ଛାତ୍ରଛାତ୍ରୀ ଭଲ ମାର୍କ ରଖିଥିଲେ ମଧ୍ୟ ସ୍ପଟ୍ରେ ଆଡ଼ମିସନ୍ ପାଇନଥିଲେ, ଯାହାକୁ ବୋର୍ଡ଼ ମଧ୍ୟ ସ୍ୱୀକାର କରିଛି। ଏହା ସହିତ ଉପଯୁକ୍ତ ଯୋଗ୍ୟତା ଥିବା ଛାତ୍ରଛାତ୍ରୀଙ୍କୁ ଆବେଦନ କରିଥିବା କଲେଜରେ ହିଁ ନାମ ଲେଖା ଲାଗି ଅନୁମତି ପ୍ରଦାନ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ କୁହାଯାଇଛି କି ଯେଉଁଠି ଯୋଗ୍ୟ ଥିଲେ ସେଇ କଲେଜରେ ସେମାନେ ଆଡ଼ମିସନ୍ ପୁଣି କରିପାରିବେ। ଏଇଭଳି ଗୋଟେ ଏକ୍ଜାମ୍ପଲ୍ ଦେଖାଯାଇଛି ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜର ଜଣେ ଛାତ୍ର 86.66% ମାର୍କ ରଖିଥିଲେ ମଧ୍ୟ ବିଜ୍ଞାନ ବିଭାଗରେ ସିଟ୍ ପାଇନଥିଲେ। କିନ୍ତୁ 86% ମାର୍କ ରଖି ପାଇନଥିଲେ, କିନ୍ତୁ 81.17% ମାର୍କ ଧରିକି ସିଟ୍ ମିଳିଥିଲା। ତ ଏଇଭଳି ଅନିୟମିତତା ଦେଖାଦେଇଛି। ଜଣେ 86% ମାର୍କ ରଖିକି ପାଇନାହାନ୍ତି ଆଡ଼ମିସନ୍, କିନ୍ତୁ 81%ରେ ଜଣେ ପାଇଛନ୍ତି, ଯାହାକୁ ନେଇ ପିଲା ଓ ଅଭିଭାବକ ଭିତରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ଅଭିଭାବକ କହିବା କଥା, ଯଦି ସରକାର SC ST quota ବାଦ NCC, scout, guide ପିଲାଙ୍କୁ ଅଲଗା 10% ସଂରକ୍ଷଣ ଦେବେ, ତେବେ ମେଧାବୀ ଛାତ୍ରଛାତ୍ରୀମାନେ କ'ଣ କରିବେ? ଯେଉଁ ପିଲାମାନେ ମାର୍କ ରଖିଛନ୍ତି, ସେମାନେ କ'ଣ ପାଠପଢ଼ାରୁ ବଞ୍ଚିତ ହେବେ? ତେବେ ଏଭଳି ଆପତ୍ତି ଅଭିଯୋଗ ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ସମସ୍ତ ମେଧାବୀଙ୍କୁ ନାମ ଲେଖା ସୁଯୋଗ ଦିଆଯିବ ବୋଲି କହିଛନ୍ତି ଏବଂ 10% ଯେଉଁ ୱେଟେଜ୍ ଚୟନରେ ହୋଇଥିବା ପିଲାମାନଙ୍କୁ ତାଙ୍କ ବଦଳରେ ଯୋଗ୍ୟ ଆବେଦନକାରୀଙ୍କୁ ସିଟ୍ ପ୍ରଦାନ କରାଯିବ। ଏହାର ବିଜ୍ଞପ୍ତି ମଧ୍ୟ ଆସିଛି, ପ୍ରେସ୍ ବିଜ୍ଞପ୍ତି। କ'ଣ ରହିଛି ଦେଖନ୍ତୁ ଏଇଟା। ଚଳିତ ବର୍ଷ 2167ଟି ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନରେ ମୋଟ 5,09,373 ଆସନରୁ 3,77,770 ଜଣ ଛାତ୍ରଛାତ୍ରୀ ଏକାଦଶ ଶ୍ରେଣୀରେ ନାମ ଲେଖାଇଛନ୍ତି। ଆଡ଼ମିସନ୍ ନିମନ୍ତେ SC, ST, Ex serviceman, ଭିନ୍ନକ୍ଷମ ପାଇଁ ରିଜର୍ଭେସନ୍ ରହିଛି। ସେହିପରି NCC, scout, guide ଏମାନେ ତଥା ରାଜ୍ୟ ସ୍ତରରେ କ୍ରୀଡ଼ାରେ ଭାଗ ନେଇଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ୱେଟେଜ୍ରେ ପ୍ରାବଧାନ ରହିଛି। ପ୍ରତ୍ୟେକ ବିଦ୍ୟାଳୟରେ ଥିବା ମୋଟ ଆସନ ସଂଖ୍ୟାର ଶତକଡ଼ା 10% ୱେଟେଜ୍ ଧାରୀ ଆବେଦନକାରୀଙ୍କ ପାଇଁ ଧାର୍ଯ୍ୟ କରାଯାଇଛି। ପ୍ରଥମ ଆଉ ଦ୍ୱିତୀୟ ଚୟନ ପ୍ରକ୍ରିୟା ଦେଖାଗଲା ଯେ କିଛି ଅନୁଷ୍ଠାନରେ ୱେଟେଜ୍ ପାଇଁ ଧାର୍ଯ୍ୟ ଥିବା ଆସନ ସଂଖ୍ୟା ଶତକଡ଼ା 10% ବି କମ୍ ରହିଛି। ସେହିଭଳି ଯେତେବେଳେ ସ୍ପଟ୍ ଚୟନ ପ୍ରକ୍ରିୟାରେ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରଥମ ଆଉ ଦ୍ୱିତୀୟ ଚୟନ ପ୍ରକ୍ରିୟାରେ ଖାଲି ଥିବା ସ୍ଥାନ ଗୁଡ଼ିକ, ଆସନ ଗୁଡ଼ିକ ପୂରଣ ପାଇଁ ଆବେଦନକାରୀଙ୍କ ସହିତ ୱେଟେଜ୍, ଯେମିତିକି NCC କାହାର ଅଛି, କାହାର ସ୍ପୋର୍ଟସ, ସ୍କାଉଟ୍, ଗାଇଡ଼ ଏସବୁକୁ ମଧ୍ୟ ଇଏ କରାଗଲା। ବିଦ୍ୟାର୍ଥୀ ବିଚାର ନିଆଯାଇ ସିଷ୍ଟମ ଦ୍ୱାରା ଏକ ମେଧା ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏହି ପରିଲକ୍ଷିତ ହେଲା ଯେ ଏହାଦ୍ୱାରା ଶିକ୍ଷାନୁଷ୍ଠାନରେ ଅଣସଂରକ୍ଷିତ ମେଧାବୀ ଛାତ୍ର ସିଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି।
ଏହି ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସ୍ପଟ୍ ଚୟନ ପ୍ରକ୍ରିୟାରେ ଖାଲି ଥିବା ଆସନ ମଧ୍ୟରୁ ୱେଟେଜରେ ଚୟନିତ ସଂଖ୍ୟା ବିପକ୍ଷରେ ଯୋଗ୍ୟ ଯେଉଁମାନେ ଅଣସଂରକ୍ଷିତ ମେଧାବୀ ଛାତ୍ରଛାତ୍ରୀ, ଜେନେରାଲ କାଟାଗୋରୀ ରହିଲେ ନା, ତାଙ୍କର NCC ଅଛି, ସ୍କାଉଟ୍ ଅଛି, ଗାଇଡ଼ ଅଛି, ସ୍ପୋର୍ଟସ୍ ଅଛି, କିନ୍ତୁ ଭଲ ମାର୍କ ଅଛି, ଆବେଦନରୁ ଆସନ ପ୍ରଦାନ କରାଯିବ। ଏଥି ନିମନ୍ତେ ଯୋଗ୍ୟ ଥିବା ସମସ୍ତ ଆବେଦନକାରୀଙ୍କୁ ହ୍ୱାଟ୍ସଅପ୍, SMSରେ ଅବଗତ କରାଯିବ ଏବଂ ଇଚ୍ଛୁକ ଛାତ୍ରଛାତ୍ରୀ ଆସି ଉକ୍ତ ଶିକ୍ଷାନୁଷ୍ଠାନରେ ନିଜ ଇଚ୍ଛା ପ୍ରକାଶ କଲେ ସେମାନେ ଆଡ଼ମିସନ୍ ମଧ୍ୟ ବୈଧ କରାଯିବ, ଅର୍ଥାତ୍ ଆଡ଼ମିସନ୍ କରିପାରିବେ। ତ ଇଏ ଥିଲା ଅପଡ଼େଟ୍। Thank you.